ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦିଅନ୍ତୁ ଆଉ ଆପଣ କେଉଁଠୁ ଆସୁଛନ୍ତି, କ'ଣ ଏଠି ସେବା କାର୍ଯ୍ୟକ୍ରମ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ସାମନ୍ତରାୟ। ମୁଁ ଆମ୍ବୁକେୟାର କାଉନସିଲ୍ ମେମ୍ବର ଆଉ ଷ୍ଟେଟ୍ ହେଡ଼୍ ଭୁବନେଶ୍ୱରର, ଓଡ଼ିଶାର। ସୋ ମୁଁ ଭୁବନେଶ୍ୱରରୁ ଆସିଛି। ମହାପ୍ରସାଦ ସେବା ଆମର 4 ବର୍ଷ ହେଲାଣି ଆରମ୍ଭ ହେଲାଣି। ମହାପ୍ରସାଦ ସମସ୍ତେ ଜାଣିଛନ୍ତି କେତେ ମୂଲ୍ୟବାନ। ସୋ ମୋହନଜୀଙ୍କ ପ୍ରେରଣାରେ ଆମର ମହାପ୍ରସାଦ 2022ରୁ ଷ୍ଟାର୍ଟ ହେଇଥିଲା। ମୋହନଜୀଙ୍କର ଇଚ୍ଛା ଏଇଆ, ମହାପ୍ରସାଦ ସମସ୍ତଙ୍କୁ ମିଳିପାରେନି ସହଜରେ, ବହୁତ କଷ୍ଟରେ ମିଳନ୍ତି ଆଉ ସମସ୍ତଙ୍କ ବହୁତ ଲୋକ ଅଛନ୍ତି ଯେଉଁମାନେ ମନ୍ଦିରକୁ ବି ଯାଇପାରନ୍ତିନି ମହାପ୍ରସାଦ ପାଇବା ପାଇଁ। ତ ସେ ପ୍ରେରଣାରେ ମୋହନଜୀ କହିଲେ, ମୋହନଜୀଙ୍କ ନିର୍ଦ୍ଦେଶ ଥିଲା କି ରଥଯାତ୍ରାରେ ଆମେ ଯେମିତି ମହାପ୍ରସାଦ ସବୁ ଭକ୍ତମାନଙ୍କ ପାଖରେ ପହଞ୍ଚାଇ ପାରିବା ସକ୍ଷମ ଅନୁଯାୟୀ। ସୋ 2022ରୁ 2024, 4 ବର୍ଷ ହେଲାଣି ଆମେ ମହାପ୍ରସାଦ ବାଣ୍ଟି ଆସୁଛୁ ପ୍ରତିବର୍ଷ ରଥଯାତ୍ରାରେ। ପ୍ରତ୍ୟେକ ଦିନ ରଥଯାତ୍ରାରେ 5000ରୁ 6000 ଲୋକଙ୍କୁ ମହାପ୍ରସାଦ ବଣ୍ଟା ହେଉଛି, ଯେଉଁଥିରେ କି ଦହି ପଖାଳ, ଟଙ୍କ ତୋରାଣୀ, ମିଷ୍ଟାନ୍ନ, ଚୁଡ଼ା ଘଷା ରହୁଛି। ମୋହନ ଭୋଗ ବି ବଣ୍ଟା ହେଇଛି। ତ ଏଇଟା ମହାପ୍ରସାଦ ଏମିତି ନୁହେଁ ଯେ ଯେଉଁଟାକି ଆମେ ପୁରା ପତ୍ରରେ ଭରିକିନା ଦେଉ, ଯେମିତି ମନ୍ଦିରରେ ବଣ୍ଟା ଦିଆଯାଏ। ଏଇଟାର ମୂଲ୍ୟ ହେଉଛି ମୁଠାଏ ମହାପ୍ରସାଦ।
I'm Dr. Suvita Ganesan. So I'm from Ammucare Charitable Trust. I'm volunteering as a doctor for the medical services and initial first aids for the past 4 years. So we've been doing both Mahaprasad Seva, which is a very special seva where a lot of people are served Mahaprasad, which is being prepared and served to Lord Jagannath, offered to him and then being given to all the people, irrespective of whether they are able to go, young and old, handicapped, all kind of people are being served here.
ଆଟା କୁହନ୍ତୁ, ପରିଚୟ ଦେଇଦିଅନ୍ତୁ, କ'ଣ କେଉଁଠୁ ଆପଣ ମହାପ୍ରସାଦ ସେବାରେ କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି, ଲୋକଙ୍କ ପାଇଁ କ'ଣ ସେବା କରୁଛନ୍ତି?
नमस्कार, मेरा नाम मनोरंजन साहू। हम ଆମ୍ବୁକେୟାର ଚାରିଟେବଲ ଟ୍ରଷ୍ଟ सेंट्रल काउंसिल से आया हूँ। हमने यहाँ उड़ीसा में 4 साल से हमारा पुरी रथ यात्रा में महाप्रसाद डिस्ट्रीब्यूशन हो रहा है, उसके साथ मेडिसिन सर्विस हो रहा है। तो यहाँ हमारा 13 दिन, 13 डेज, हमारा 13 डेज चलता है हमारा महाप्रसाद और मेडिसिन सेवा। तो ये ब्रह्म ऋषि मोहन जी जो साउथ इंडिया केरला का ही है, तो यहाँ से वो उनका कृपा और ग्रेस से यहाँ हमने जगन्नाथ के सेवा कर रहे हैं।